ଏ ଭିଡ଼ିଓଟିକୁ ସମସ୍ତ ଷ୍ଟୁଡେଣ୍ଟ ସମ୍ପୂର୍ଣ୍ଣ ରୂପେ ଶୁଣିବା ଦରକାର, ବୁଝିବା ଦରକାର। ଏ ଭିଡ଼ିଓର ପ୍ରତ୍ୟେକ ଶବ୍ଦ ତାର ଜୀବନକୁ ପରିବର୍ତ୍ତନ କରିବ। ଏ ଭିଡ଼ିଓ ଯଦି କୌଣସି ପିତାମାତା କିମ୍ବା ଭାଇ ଭଉଣୀମାନେ ଶୁଣୁଛନ୍ତି, ତାହେଲେ ତାଙ୍କ ପୁଅ ଝିଅ କିମ୍ବା ସାନ ଭାଇ ଓ ଭଉଣୀମାନଙ୍କୁ କୁହନ୍ତୁ ଓ ବୁଝାନ୍ତୁ, ଏ ଭିଡ଼ିଓର ଗୁରୁତ୍ୱକୁ ବୁଝାନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ବୁଝୁଛନ୍ତି ଏବଂ ଏହାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଜୀବନର ମୋଡ଼ ବଦଳିଯିବ। ଆପଣମାନେ ଦେଖିଥିବେ, ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ମନରେ ପାଠ ପଢ଼ିବା ପାଇଁ ଆଗ୍ରହ ନଥାଏ। ଯଦିଓ ପିତାମାତା, ବଡ଼ ଭାଇ ଭଉଣୀ ଏ ଗୁରୁତ୍ୱକୁ ବୁଝାନ୍ତି, ତଥାପି ସେମାନେ ବୁଝନ୍ତି ନାହିଁ। ସେମାନଙ୍କୁ ଲାଗେ ପାଠ ପଢ଼ାଟା ଗୋଟେ ବୋଝ ବୋଲି। ସେମାନେ ଭାବନ୍ତି କୌଣସି ଉପାୟରେ ପାଠ ପଢ଼ିବାକୁ ନ ପଡ଼ନ୍ତା କି। କିନ୍ତୁ ପାଠ ନ ପଢ଼ିଲେ କ'ଣ ହୁଏ? ଯଦି ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କରାଯାଏ, ତାର ଫଳ କ'ଣ ହୁଏ? ଆକୁ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ଏହି ଜିନିଷକୁ ବୁଝାନ୍ତି, ସେ ବାପା ମା ହୁଅନ୍ତୁ କିମ୍ବା କେହି ଗୁରୁଜନ ହୁଅନ୍ତୁ। କିନ୍ତୁ ସେତେବେଳେ ଏଇ ଜିନିଷ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ହାଲୁକା ଲାଗିଥାଏ, ସେମାନେ ଗୋଟିଏ କାନରେ ରଖି ଅନ୍ୟ କାନରେ ବାହାର କରିଦିଅନ୍ତି। ଏ କୌଣସି କାହାଣୀ ନୁହେଁ, ଏ ଆପଣଙ୍କ ଜୀବନ କାହାଣୀ। ଥରେ କୌଣସି ଗୋଟେ ଛାତ୍ର ବା କୌଣସି ଗୋଟେ ପିଲା ପାଠ ପଢ଼ୁଥାଏ। ପାଠରେ ତାର ସେମିତି କିଛି ବିଶେଷ ଆଗ୍ରହ ନଥାଏ, ଅଳ୍ପ ସ୍ୱଳ୍ପ ପାଠ ପଢ଼ୁଥାଏ। ବାପା କୌଣସି ଗୋଟେ ଅଫିସରେ ପିଅନ ଭାବେ କାମ କରନ୍ତି। ନିମ୍ନ ବେତନଭୋଗୀ କର୍ମଚାରୀ, ଅଳ୍ପ ପଇସାରେ ଚାକିରି କରନ୍ତି। ଦିନକୁ 10-12 ଘଣ୍ଟା କାମ କରିସାରି ଆସି ଯେତେବେଳେ ସେ ଘରେ ପହଞ୍ଚନ୍ତି ଏବଂ ଦେଖନ୍ତି କୌଣସି ନା କୌଣସି କାର୍ଯ୍ୟରେ ପିଲାଟି ବ୍ୟସ୍ତ ରହିଛି, କେବଳ ପାଠପଢ଼ାକୁ ଛାଡ଼ି ବିଭିନ୍ନ ପ୍ରକାର ମନୋରଞ୍ଜନରେ ସେ ଲାଗି ରହିଛି, ସେତେବେଳେ ବାପା ବହୁତ ଜିନିଷ ବୁଝେଇବାକୁ ଚେଷ୍ଟା କରନ୍ତି, ଅନ୍ତରର ଦୁଃଖ କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପିଲାକୁ ଲାଗେ, ଆକୁ ତ ପ୍ରତ୍ୟେକ ବାପା ମା କୁହନ୍ତି, ମୋତେ ମଧ୍ୟ ବାପା ସେମିତି କହୁଛନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଇତିମଧ୍ୟରେ ପିଲାଟି ଧୀରେ ଧୀରେ ଗୋଟିଏ ଶ୍ରେଣୀରୁ ଗୋଟିଏ ଶ୍ରେଣୀ, ଗୋଟିଏ କ୍ଲାସରୁ ଆଉ ଗୋଟିଏ କ୍ଲାସ ଆଗକୁ ବଢ଼ି ଚାଲିଥାଏ। ପିଲାଟି 10th pass କରିଗଲା, ଦଶମ ପାସ୍ କଲା। ଏତେ କିଛି ଭଲ ରେଜଲ୍ଟ କଲା ନାହିଁ। ତଥାପି ବାପା ତାର ମନ ରଖିବା ପାଇଁ ତାକୁ କହିଲେ, ଠିକ୍ ଅଛି ବାବା, ତୁ ତ 10th pass କରିଗଲୁ, ଆଜି ସନ୍ଧ୍ୟାରେ ମୁଁ ତୋତେ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଆଣିକି ଦେବି। ବାପାଙ୍କର ଏତେ କିଛି ସମ୍ବଳ ନଥାଏ, ଅଳ୍ପ ପଇସା ରୋଜଗାର। ଏ କୌଣସି କାହାଣୀ ନୁହେଁ, ଏ ଆପଣଙ୍କ ଜୀବନ କାହାଣୀ। ଆପଣଙ୍କ ମାନେ ଧୈର୍ଯ୍ୟର ସହିତ ଏ ଶାନ୍ତିପୂର୍ଣ୍ଣ ହିସାବରେ ଶୁଣନ୍ତୁ ଓ ବୁଝନ୍ତୁ। ଆପଣଙ୍କ ଜୀବନକୁ ଏ ସତ୍ୟ କାହାଣୀଟି ନିଶ୍ଚୟ ଭାବରେ ପରିବର୍ତ୍ତନ କରିଦେବ। ବାପାଙ୍କର ଛୋଟ ଚାକିରି, ବହୁତ ସମୟ କାମ କରିବାକୁ ପଡ଼େ। ବାପା କହିଥିଲେ, ମୁଁ 5ଟା ବେଳକୁ ଆସି ପହଞ୍ଚିବି, ଆମେ ଦୁଇ ଜଣ ସାଙ୍ଗ ହୋଇ ମାର୍କେଟକୁ ଯିବା। ଇତିମଧ୍ୟରେ 5ଟା ହୋଇଗଲା, 6ଟା ମଧ୍ୟ ହୋଇଗଲା। ପିଲାଟି ସେତେବେଳେ ଭାବିଲା, ବାପା ଆସୁନାହାନ୍ତି ଯେତେବେଳେ, ମୁଁ ଯାଇ ଅଫିସରେ ଦେଖା କରିବାଟା ବହୁତ ଭଲ ହେବ। ମୁଁ ଯାଉଛି ଅଫିସରେ ବାପାଙ୍କ ସହିତ ସାଙ୍ଗ ହୋଇ ସେଇଠୁ ଚାଲିଯିବି ଏବଂ ବଜାରରୁ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଆଣିବି। ପିଲାଟିର ଆଗ୍ରହ ଥାଏ। ପିଲାଟି ଯାଇ ପହଞ୍ଚିଲା ବାପାଙ୍କ ଅଫିସ ପାଖରେ। ଯେତେବେଳେ ଦେଖିଲା ବାପା ଅଫିସ ଭିତରେ କିଛି କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ବାପାଙ୍କ କାମ ସରିନି, ସନ୍ଧ୍ୟା 6:30 ହେଲାଣି, ତଥାପି ବାପା କାମ କରୁଛନ୍ତି। ବାବୁମାନେ ସମସ୍ତେ ପଳେଇ ଗଲେଣି। ବାପା ଟେବୁଲକୁ ସବୁ ସଜାଡୁଛନ୍ତି, ଫାଇଲ ସବୁ ଠିକଠାକ କରି ଯୋଉଠି ରଖିବା କଥା ସେଠି ସବୁ ରଖୁଛନ୍ତି। ଏସବୁ ଜିନିଷ ପିଲାଟି ଦେଖୁଥାଏ। ସବା ଶେଷରେ ସେ ପିଲାଟିର ବାପା ଆସିଲେ ଗୋଟେ ସୁନ୍ଦର ଚେୟାର ପାଖକୁ। ସେ ଚେୟାରଟାକୁ ବହୁତ ଆଗ୍ରହ ସହକାରେ ପୋଛିଲେ, ଟିକନିକ କରି ସେ ଚେୟାରଟାକୁ ସଫା କରୁଥାନ୍ତି ଆଉ ଦେଖୁଥାନ୍ତି। ଆଉ ଯେତେବେଳେ ଦେଖୁଥାନ୍ତି ଆଉ ଯେତେବେଳେ ସଫା କରୁଥାନ୍ତି, ସେତେବେଳେ ସେ ପିତାଙ୍କ ଆଖିରୁ, ସେ ବାପାଙ୍କ ଆଖିରୁ ଟପ ଟପ ହୋଇ ଲୁହ ଝରି ପଡୁଥାଏ। ପିଲାଟି ଏଇ ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥାଏ। ତାକୁ ଲାଗୁଥାଏ, ବାପା ଯେତେବେଳେ ଚେୟାରଟିକୁ ପୋଛୁଛନ୍ତି, କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି? ବାପା ତ ପ୍ରତ୍ୟେକ ଦିନ ଆସନ୍ତି, ଏଠାରେ କାର୍ଯ୍ୟ କରନ୍ତି, ଘରକୁ ଯାଆନ୍ତି, ମୋ ସହିତ କଥାବାର୍ତ୍ତା କରନ୍ତି, ଖୁସିରେ ଥାଆନ୍ତି। କିନ୍ତୁ କ'ଣ ହୋଇଛି ଆଜି ସେ ଅଫିସରେ ଆଜି ଚେୟାର ପୋଛିଲା ବେଳେ କାନ୍ଦୁଛନ୍ତି ଆଉ ଏତେ ଆଗ୍ରହ ସହକାରେ ଏହାକୁ ପୋଛୁଛନ୍ତି, ଯେମିତି ତାଙ୍କର ଏ ପ୍ରାଣ ଏ ଚେୟାରରେ ଲାଗି ରହିଛି, ଏ ଚେୟାର ସହିତ ତାଙ୍କର କିଛି ସମ୍ବନ୍ଧ ଅଛି, ସେ ଚେୟାର ସହିତ କିଛି ଆଶା ଆକାଂକ୍ଷା ବାନ୍ଧି ରହିଛି। କିଛି ସମୟ ପରେ ବାପା ପିଲାଟିକୁ ଦେଖିଲେ, ପିଲାଟି ବାହାରେ ଠିଆ ହୋଇଛି। ବାପା ବାହାରକୁ ବାହାରି ଆସିଲେ। ପିଲାଟିର ସେତେବେଳେ ଆଉ ପୋଷାକ ଡ୍ରେସ୍ କିଣିବାର ଝୁଙ୍କ ନଥାଏ। ସେ ବାପାଙ୍କର ଅବସ୍ଥାକୁ ଦେଖି ତାକୁ ଲାଗୁଥାଏ ସତେ ଯେମିତି ଗୋଟିଏ କିଛି ଭୁଲ ହୋଇଯାଇଛି। ସେତେବେଳେ ସେ ବାପାକୁ ପଚାରୁଛି, ବାପା, ମୁଁ ତୁମକୁ ଦେଖିଲି, ତୁମେ ଯେତେବେଳେ ସେ ଘର ଭିତରେ ସଫା କରୁଛ, ସେ ଚେୟାରଟିକୁ ଯେତେବେଳେ ଭଲ ଭାବରେ ସଜାଡ଼ୁଛ, କିଛି ଗୋଟିଏ ଆକର୍ଷଣ, କିଛି ଗୋଟିଏ ସମ୍ବାଦ ରହିଛି ଏ ଚେୟାର ସହିତ, ଆଉ ତୁମ ଆଖିରୁ ଟପ ଟପ ହୋଇ ଲୁହ ଖସୁଛି। ଆର କାରଣ କ'ଣ? ଯେ ପର୍ଯ୍ୟନ୍ତ ଏହାର କାରଣ ତୁମେ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତୁମ ସହିତ କୌଣସି ପ୍ରକାର ଜିନିଷ କିଣିବାକୁ ମାର୍କେଟ ଯିବିନି। ବାପା ସେତେବେଳେ କହିଛନ୍ତି, ବାବୁ, ମୁଁ ଏ କଥା ତୋତେ ବହୁତ ଥର ବୁଝିବା ପାଇଁ ଚାହିଁଛି। ମୋ ଅନ୍ତରର ବେଦନା, ଅନ୍ତରର କଷ୍ଟ ତୋତେ ବହୁତ ଥର କହିବା ପାଇଁ ଚାହିଁଛି, ହେଲେ ତୁ ବୁଝିନୁ। ଦୀର୍ଘ 30 ବର୍ଷ ପୂର୍ବରୁ ଆମେ ଦୁଇ ଜଣ ସାଙ୍ଗ ଥିଲୁ, ଆଉ ଦୁଇ ଜଣ ମଧ୍ୟ ଗରିବ। ଜଣେ ମୁଁ ଆଉ ଜଣେ ବ୍ୟକ୍ତି ଥିଲେ। ସେ ଯେତେବେଳେ ପାଠ ପଢ଼ୁଥିଲେ, ସେ ସେତେବେଳେ ମୋ ସାଙ୍ଗର ଥିଲେ। ସେତେବେଳେ ଆମ ଦୁଇ ଜଣଙ୍କ ଅବସ୍ଥା ସମାନ ଥିଲା। ଗୋଟିଏ ମାତ୍ର ଫରକ ଥିଲା, ସେ ଯେତେବେଳେ ମନ ପ୍ରାଣ ଦେଇ ପାଠ ପଢ଼ୁଥିଲେ, ସେତେବେଳେ ମୁଁ କିଛି ସମୟ ପଢ଼ୁଥିଲି, ଅଧିକାଂଶ ସମୟ ଖେଳୁଥିଲି, ମଜା କରୁଥିଲି। ହେଲେ ଆଜି ସେଇ ସାଙ୍ଗ ଜଣକ ଏ ଚେୟାରରେ ବସୁଛନ୍ତି, ଆଉ ମୁଁ ସେ ଚେୟାରଟିକୁ ପ୍ରତ୍ୟେକ ଦିନ ସଫା କରୁଛି। ଆଉ ଯେତେବେଳେ ମୁଁ ସଫା କରୁଛି, ମୋ ଅନ୍ତରର ଆତ୍ମା କାନ୍ଦୁଛି। ଖାଲି ଗୋଟିଏ ପ୍ରଶ୍ନ ଆସୁଛି, ଯଦି 30 ବର୍ଷ ପୂର୍ବରୁ ଭଲ ଭାବରେ ମୁଁ ପଢ଼ିଥାନ୍ତି, ଯଦି ସେତେବେଳେ ସମୟର ମୂଲ୍ୟ ବୁଝିଥାନ୍ତି, ଯଦି ସେ ସମୟରେ ଯାହା କରିବା ଉଚିତ ମୁଁ କରିଥାନ୍ତି, ଛାତ୍ର ଜୀବନର କର୍ମ, ପାଠ ପଢ଼ିବାର କର୍ମ ଯଦି ମୁଁ ଠିକ୍ ଭାବରେ କରିଥାନ୍ତି, ଆଜି ହୁଏତ ଏ ଚେୟାରରେ ମୁଁ ମଧ୍ୟ ବସିପାରିଥାନ୍ତି। ଯେତେବେଳେ ଏକଥା ମୁଁ ଭାବୁଛି, ମୋ ଆଖିରୁ ଟପ ଟପ ହୋଇ ଲୁହ ଝରି ପଡ଼ୁଛି। ଆଉ ତ ଏ ଜୀବନରେ ଏ ଚେୟାରରେ ବସିବା ସମ୍ଭବ ନୁହେଁ। ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା ଅଛି, ଏ ଚେୟାରରେ ଦିନେ ତୁ ବସିବୁ, ଏ ଚେୟାରରେ ଦିନେ ତତେ ମୁଁ ଦେଖିବି, ଏ ଚେୟାରରେ ତୁ ବସି ବାବୁ ହୋଇ ଏ ଅଫିସକୁ ସମ୍ଭାଳିବୁ। ମୁଁ ଯୋଉ ଭୁଲ କରିଛି, ତୁ ତାକୁ ଆଉ ତୁ କରିବୁନୁ। ଯଦି ଏ ଭୁଲ ତୁ ପୁଣି କରୁ, ଯଦି ଏ ସମୟରେ ଯାହା କରିବା ଉଚିତ ତାହା ତୁ ନ କରୁ, ଆଜି ଛାତ୍ର ଜୀବନରେ ପାଠ ପଢ଼ିବା ଉଚିତ, ଯଦି ତୁ ପାଠ ନ ପଢ଼ୁ, ଦିନେ ତୋତେ ମୋରି ଭଳି କାନ୍ଦିବାକୁ ପଡ଼ିବ, ଯେମିତି ମୁଁ କାନ୍ଦୁଛି। ଆଉ ଏ ଜିନିଷ ତୋତେ ପ୍ରତ୍ୟେକ ଦିନ ମୁଁ ତୋତେ ବୁଝେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ତୁ ସେ ଜିନିଷକୁ ବୁଝିପାରିଲୁ ନାହିଁ। ଏ କୌଣସି ସାଧାରଣ କାହାଣୀ ନୁହେଁ। ଏ ହେଉଛି ଲକ୍ଷ ଲକ୍ଷ, ହଜାର ହଜାର ପିଲାଙ୍କ କାହାଣୀ, ହଜାର ହଜାର ବାପା ମାଙ୍କ କାହାଣୀ, ଯେଉଁମାନେ ଜୀବନରେ କିଛି ପ୍ରାପ୍ତ କରିବାକୁ ଚାହିଁଛନ୍ତି କିନ୍ତୁ କରିପାରି ନାହାନ୍ତି। ସେମାନଙ୍କର ଆଶା ଆକାଂକ୍ଷା ରହିଛି ଯେ ମୋ ପିଲା ଦିନେ ଦିନେ ମୋର ଅଧାର ସ୍ୱପ୍ନକୁ ସାକାର କରିବ। ଏ ବିଶ୍ୱରେ ଯେତେ ବି ସଫଳତମ ପିତାମାତା ଥାଆନ୍ତୁ, ସେ ସମସ୍ତଙ୍କର ଗୋଟିଏ ଆଶା ଥାଏ, ମୁଁ ଯେତିକି ସଫଳ, ମୋ ପିଲା ମୋ ଠାରୁ 10 କଦମ ଉପରକୁ ଉଠିଯାଉ, ମୋ ଠାରୁ ସେ ଆହୁରି ପ୍ରଶଂସନୀୟ ହଉ, ଆହୁରି ସଫଳ ହେଉ, ଆହୁରି ସେବା କରୁ, ଆହୁରି ଭଲ ଯୋଗ୍ୟ ହଉ। ଆଉ ଏସବୁ ଜିନିଷ ସମ୍ଭବ ଯେତେବେଳେ ଯେଉଁ ସମୟରେ ଯାହା କରିବା ଉଚିତ ତାହା ହିଁ କରିବ। ଛାତ୍ର ଜୀବନର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା, ମନ ପ୍ରାଣ ଦେଇ ପାଠ ପଢ଼ିବା, କାରଣ ସେ ହେଉଛି ଆମର ମୂଳଦୁଆ। ଆମେ ଯଦି ଏ ଜିନିଷକୁ ଭଲ ଭାବରେ ସମ୍ପାଦିତ ନ କରୁଛନ୍ତି, ଯଦି ଆମେ ମୂଳଦୁଆ ଠିକ୍ ନ କରି ଯେତେ ବି ବଡ଼ ବିଲ୍ଡିଂ ତିଆରି କରିବା, ସେ ଦିନେ ଦିନେ ଭୁଷୁଡ଼ି ପଡ଼ିବ। ତେଣୁ ଶିକ୍ଷା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି, ସବୁଠାରୁ ବଡ଼ ମୂଳଦୁଆ। ତାକୁ ଯଦି ଆମେ ଛାତ୍ର ଜୀବନରେ ପ୍ରାପ୍ତ ନ କରୁଛନ୍ତି, ଦିନେ ନା ଦିନେ ଆର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଆଜି ଯଦି ଆମେ ମନ ପ୍ରାଣ ଦେଇ ପାଠ ନ ପଢ଼ୁଛନ୍ତି, ଜୀବନ ସାରା ଆମକୁ ଅନୁତାପ କରିବା ପାଇଁ ପଡ଼ିବ, କାନ୍ଦିବାକୁ ପଡ଼ିବ। ଯେତେବେଳେ ଦେଖିବା ଆମ ସହିତ ଯୋଡ଼ି ହୋଇଥିବା ପିଲା ଆମଠାରୁ 100 କଦମ ଆଗରେ ଅଛନ୍ତି, ସେ କଷ୍ଟ ଆମେ କାହାରିକୁ କହିପାରିବା ନାହିଁ। କେବଳ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଅନୁତାପ କରି ନିଜ ଜୀବନକୁ କଷ୍ଟ କରି କାଟିବା। ଆମେ ଗୋଟେ ସାର୍ଟର ପ୍ରଥମ ବଟନକୁ ଯଦି ଠିକ୍ ଭାବରେ ନ ଲଗାନ୍ତି, ସାର୍ଟ ପିନ୍ଧିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ ହୋଇଥାଏ। ଆଉ ସେ ପ୍ରଥମ ବଟନଟି ହେଉଛି ଆପଣଙ୍କର ଛାତ୍ର ଜୀବନ। ଆପଣ ଯଦି ଛାତ୍ର ଜୀବନରେ ଭଲ ଭାବରେ ପାଠ ନ ପଢ଼ୁଛନ୍ତି, ଚରିତ୍ର ଗଠନ ନ କରୁଛନ୍ତି, ବିଦ୍ୟା ଗ୍ରହଣ ନ କରୁଛନ୍ତି, ଆପଣଙ୍କୁ ଜୀବନ ସାରା ହନ୍ତସନ୍ତ ହେବାକୁ ପଡ଼ିବ। ତେଣୁ ଆଶା କରୁଛି ଏ ଯୁବ ସମାଜ, ଏ ଛାତ୍ର ସମାଜ ଏ କାହାଣୀଟିକୁ ଶୁଣିବେ ଏବଂ ବୁଝିବେ। ରହୁଛି, ଜୟ ଜଗନ୍ନାଥ।